କିନ୍ତୁ ଏଇ ପ୍ରୋଜେକ୍ଟରେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁର ସୁଭାଶିଷ ନାୟକ ସାମିଲ ଅଛନ୍ତି। ଆଉ ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସିର ଲହରୀ ଖେଳିଯାଇଛି। ମୁକୁନ୍ଦପୁର ଗାଁର ଏକ ଅଭାବୀ ପରିବାରରେ ସୁଭାଶିଷଙ୍କ ଜନ୍ମ। ସେ ସ୍ଥାନୀୟ ଦାନପୁର ପଞ୍ଚାୟତର ଦୋହଳି ସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ହାଇସ୍କୁଲରୁ 2009 ମସିହାରେ ମ୍ୟାଟ୍ରିକ ପାସ୍ କରିବା ପରେ କଟକ ଜଗତପୁର ସ୍ଥିତ ଏକ ଘରୋଇ ଆଇଟିଆଇରେ ଅଧ୍ୟୟନ କରିଥିଲେ। ଏହାପରେ ସେ ଭୁବନେଶ୍ୱର ସ୍ଥିତ ସିଡିଟିସିରେ 3 ବର୍ଷ ଅଧ୍ୟୟନ କରିଥିଲେ। 2018ରେ ସେ ଇସ୍ରୋରେ ଜଣେ ଟେକ୍ନିସିଆନ ଭାବରେ ନିଯୁକ୍ତି ପାଇବାର 4 ବର୍ଷ ପରେ ସେ ଚନ୍ଦ୍ରଯାନ 3 ପ୍ରୋଜେକ୍ଟରେ ସାମିଲ ହୋଇଥିଲେ। ବାପା ମଳୟ ନାୟକ, ବଡ଼ବାପା ଅଭୟ ନାୟକ ସ୍ଥାନୀୟ ଚାନ୍ଦୋଳ ବଜାରରେ ଏକ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସୁଭାଶିଷ ଜଣେ ମେକାନିକାଲ ଇଞ୍ଜିନିୟର ଭାବରେ ଚନ୍ଦ୍ରଯାନ 3 ପ୍ରୋଜେକ୍ଟରେ କାମ କରିବା ଇଏ ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ଉଭୟ କହୁଛନ୍ତି। ଯେତେବେଳେ ମୁନ୍ ମିଶନରେ ଓଡ଼ିଆ ପୁଅ, ଯାହାକୁ ନେଇକି ପରିବାର କାହିଁକି, ଜିଲ୍ଲା କାହିଁକି, ସାରା ରାଜ୍ୟ ଆଜି ଦେଖିବା କି ଗୌରବାନ୍ୱିତ ଏବଂ ଚନ୍ଦ୍ରଯାନ 3କୁ ନେଇକି ଯେତେବେଳେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଗୋଟେ ଇମୋସନ ରହିଛି ଏବଂ ସମସ୍ତେ ଅତି ଉତ୍ସାହର ସହିତ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା କରିଛନ୍ତି। ଏହି ଚନ୍ଦ୍ରଯାନ 3 ପ୍ରୋଜେକ୍ଟରେ କାମ କରିବା ପାଇଁ ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ପରିବାର ଲୋକ କହିଛନ୍ତି।
ସେ ଯାଇକି ଇସ୍ରୋରେ ଯେଉଁ ଚନ୍ଦ୍ରାୟନ କାଲି ପରୀକ୍ଷଣ ହୋଇଛି, ସେଥିରେ ଭାଗ ନେଇଛି ଏବଂ ସେ ଟେକ୍ନିକାଲ ଯେଉଁ ରହିଛନ୍ତି ତାଙ୍କର ଡିପାର୍ଟମେଣ୍ଟରେ କାମ କରୁଛି। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖିକି ବହୁତ ଖୁସି ଲାଗୁଛି।
ସେ କୋଉ ମସିହାରେ ଯାଇଥିଲେ?
18 ମସିହା, 2018ରେ।
ITI କରି।
ITI କରି ସିଟିଟିସିରେ।
ବର୍ତ୍ତମାନ ଆମେ ବେଶୀ ଖୁସି ହେଉଛୁ ଯେ ଚନ୍ଦ୍ରଯାନ 2 ଯେଉଁ ଗଲା, ସେଥିରେ ସେ ତାର ଟେକ୍ନିସିଆନ୍ ଭାବେ ତାଙ୍କର ଷ୍ଟାଫ୍ ବହୁତ ବହୁତ ଖୁସି ଆମେ, ଆମ ଗ୍ରାମବାସୀ ଖୁସି। ତା ଛଡ଼ା ଆମ ଶିକ୍ଷକ ଆଉ ଆମ ମାନେ ଶିକ୍ଷୟିତ୍ରୀମାନେ ସେ ବି ବହୁତ ଖୁସି ଅଛନ୍ତି। ଆଉ ଏଇସବୁ ଜିନିଷ ସେଟା ମୁଁ ସେଇଟା ଭଗବାନ ଡାକୁଛି, ସେଇଟା ଉନ୍ନତି ଆହୁରି ଆଗକୁ ଉନ୍ନତି କରୁ।
ମୁନ୍ ମିଶନରେ ଓଡ଼ିଆ ପୁଅ, ପରିବାର ଲୋକ ତ ଉତ୍ସାହିତ ରହିଛନ୍ତି। କୈଳାସ ସାହୁ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ତାଙ୍କ ଘରେ ମଧ୍ୟ ଅଛନ୍ତି। କୈଳାସ, ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇଛନ୍ତି ଆମ କେନ୍ଦ୍ରାପଡ଼ାର ପୁଅ ଏବଂ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ପରିବାର ଲୋକ କେତେ ଖୁସି ଅଛନ୍ତି, କାହିଁକି ଚନ୍ଦ୍ରଯାନ 3କୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ତା ସହିତ ଇମୋସନ ମଧ୍ୟ ରହିଛି।
ନିହାତି ଭାବରେ କହିବା, ଚନ୍ଦ୍ରଯାନ 3କୁ ନେଇ ଯଦି କହିବା ସମଗ୍ର ଭାରତରେ ଉତ୍ସାହ ରହିଛି। ସମସ୍ତେ କିଭଳି ଏହାର ସଫଳତା କାମନା କରିଛନ୍ତି ନିହାତି ଭାବରେ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ତେବେ ଯଦି କହିବା, ଏଇ ଯେଉଁ ଚନ୍ଦ୍ରଯାନ 3ରେ ଯିଏ ରହିଛନ୍ତି ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ରହିଛନ୍ତି, ସେ କେନ୍ଦ୍ରାପଡ଼ା ମୁକୁନ୍ଦପୁର ଗାଁର ସୁଭାଷିଷ ନାୟକ ରହିଛନ୍ତି। ଯଦି କହିବା, ଏ ଗୋଟେ ନୂଆ ଅଧ୍ୟାୟର ଯେ ନିଜକୁ ନିଜ ପୁଅକୁ ସାମିଲ ଯେହେତୁ ରହିଛନ୍ତି, ନିହାତି ଭାବରେ ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ତାଙ୍କ ପୁଅ ସହିତ କଥା ହେଲା ପରେ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆପଣଙ୍କ ପୁଅ ଆଜି ଚନ୍ଦ୍ରଯାନ 3ରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଛି, କେବେଠୁ କାର୍ଯ୍ୟ କଲେଣି, କେତେ ଖୁସି ଲାଗୁଛି ଆପଣଙ୍କୁ?
2018 ମସିହାରୁ ସେ ଇଏ ଚାକିରି କଲେଣି ସେ। ଆଉ ବହୁତ ଖୁସି ମୁଁ, ଏଇ ଯେଉଁ ଚନ୍ଦ୍ରଯାନ ଗଲା ସେ ବହୁତ ଖୁସି ମୁଁ। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ବହୁତ ଖୁସି ହେଉଛି। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ହେଉଛନ୍ତି। ଆମର ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଉଛନ୍ତି।
କହିବି, କେତେ ଆଶା ଥିଲା ଗୋଟେ ଏଡ଼େ ବଡ଼ ଯେଉଁ ଚନ୍ଦ୍ରକୁ ଯାନ ପଠାଯାଉ, ତା ଦେହରେ ଆପଣଙ୍କ ପୁଅର ଭାଗିଦାରିତା ରହିଛି, ଟେକ୍ନିସିଆନ୍ ଭାବେ କାର୍ଯ୍ୟ, କେତେ ଖୁସି ଲାଗୁଛି? ପୁଅ ସହିତ କ'ଣ କଥା ହେଇଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତେବେଳେ ଫୋନ୍ କରେ, ମୁଁ କହିଲି କ'ଣ କେମିତି ଦେହ ପା ଅଛି, ଭଲ ମନ୍ଦ ଅଛି, ସବୁ ପଚାରେ ଟିକେ, ସବୁଦିନ ପଚାରେ, ସେ ସବୁ କହେ। ଆଉ ବହୁତ ଖୁସି ଲାଗୁଛି ସେ ସେଥିରେ ଅଛନ୍ତି ସେଥିରେ।
କହିବେ ମାଉସୀ, କେମିତି ଆପଣଙ୍କ ପୁଅର ଆଜି ପୁଅ ପାଇଁ ଆଜି ଗୌରବାନ୍ୱିତ ମନେ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଦେଖିକିରି ବହୁତ ଖୁସି ଲାଗିଲା।
କେତେ ଆଶା ଥିଲା ପୁଅ ଆଜି ଏ ଜାଗାରେ ପହଞ୍ଚିବ, କେମିତି ଭାବିଥିଲେ?
ନା ନା, ମୋର ସେ ଆଶା ବିଲକୁଲ ନଥିଲା, ସେ ଆଶା ନଥିଲା। ମୁଁ ଏମିତି ଭାବି ନଥିଲି ଯେ ସେ ଏ।
କେବେ ମା ଭାବି ନଥିଲେ, ବାପା ମା ଭାବି କି ପୁଅ ଏତେ ବାଟରେ ପହଞ୍ଚିବ। ଯେତେବେଳେ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛନ୍ତି ସୁଭାଶିଷ, ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ଯେତେବେଳେ ସେଇ ସ୍କୁଲରେ ପାଠ ପଢୁଥିଲେ, ବିବି ମଡେଲ ସ୍କୁଲରେ ପାଠ ପଢୁଥିଲେ, ମ୍ୟାଟ୍ରିକ ପାସ୍ କଲେ, ଜଣେ ଟେକ୍ନିସିଆନ ହେବା ଲକ୍ଷ୍ୟରେ 3 ବର୍ଷ ଆଇଟିଆଇ ପଢ଼ିଲେ, ତାପରେ ସିଟିଟିସିରେ 3 ବର୍ଷ ପାଠ ପଢ଼ିଲେ, ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ଯେମିତି ତାଙ୍କ ବାପା ମା ପରିବାର ଲୋକ କହୁଛନ୍ତି କି ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM 3 ଯେଉଁ ନିର୍ମାଣରେ ଟେକ୍ନିସିଆନ ଟିମ୍ରେ ସେ ସାମିଲ ହୋଇଛନ୍ତି। ଚନ୍ଦ୍ରୟାନର ସଫଳ ଉତ୍କ୍ଷେପଣ, ଏହାର ନିର୍ମାଣ ଟିମ୍ରେ ସୁଭାଶିଷଙ୍କ ଯୋଗଦାନ ରହିଥିବା ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି ତାଙ୍କ ପରିବାରକୁ। ତାଙ୍କ ପରିବାରକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ତାଙ୍କର ଏକ ଦୋକାନ ମଧ୍ୟ ରହିଛି। ମା ହେଉଛନ୍ତି ଜଣେ ଗୃହିଣୀ। ମା କେବେ ବିଶ୍ୱାସ କରିପାରୁନାହାନ୍ତି ଏତେ ବଡ଼ ସଫଳତା। ପରିବାର ଲୋକ ଗର୍ବରେ ଫାଟି ପଡୁଛନ୍ତି, କାହିଁକିନା ତାଙ୍କ ପୁଅ ଚନ୍ଦ୍ରଯାନ 3 ଟିମ୍ରେ ସାମିଲ ଅଛି। ଚନ୍ଦ୍ରଯାନ 3 ଟିମ୍ରେ କେନ୍ଦ୍ରାପଡ଼ାର ପୁଅ ସୁଭାଶିଷ, ପରିବାରକୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କୈଳାସ ମଧ୍ୟ, ଯେମିତି ଆମ ପ୍ରତିନିଧି ଆଲୋଚନା ମଧ୍ୟ କରୁଛନ୍ତି ଏବଂ ତାଙ୍କ କହିବା କଥା, ସେ କେବେ ବି ଭାବିନଥିଲେ ତାଙ୍କ ପୁଅ ଏତେ ବଡ଼ ଦେଖିବା କି ଯେଉଁ ପୁରା ଟିମ୍ରେ ସାମିଲ ଅଛନ୍ତି, ଏତେ ବଡ଼ ମିଶନରେ, ମୁନ୍ ମିଶନରେ ତାଙ୍କ ପୁଅ ଏବଂ ପରିବାରକୁ ଇଏ ଖୁସି ଆଣିଦେଇଛି ଏ ଖବର। ନିଶ୍ଚିତ ଭାବରେ ଆମେ କୈଳାସଙ୍କ ପାଖକୁ ପୁଣି ଯିବାକୁ ଚାହିଁବା। କୈଳାସ, ଆମେ ଯେମିତି ଶୁଣୁଥିଲେ କେବେ ବିଶ୍ୱାସ କରିପାରୁନାହାନ୍ତି ଯେତେବେଳେ ମିଶନ ମୁନ୍ ମିଶନ ଚନ୍ଦ୍ରଯାନ 3ରେ ପୁରା ତାଙ୍କ ପୁଅ ସାମିଲ ଅଛନ୍ତି। ପ୍ରକୃତରେ କେତେ ସୁଭାଶିଷ ଛୋଟବେଳୁ କେମିତି ଏବଂ ତାଙ୍କର ଯୋଉ ଏମ୍, ସମସ୍ତଙ୍କର ଗୋଟେ ବଡ଼ ହେଲେ ଗୋଟେ ଏମ୍ ଥାଏ, ତାଙ୍କର ଏମ୍ କ'ଣ ଥିଲା, ସେ ଦିଗରେ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ନିହାତି ଭାବରେ କହିବା ସମସ୍ତଙ୍କ ପାଇଁ, ସମଗ୍ର ଗାଁ ପାଇଁ ଗୋଟେ ଗୌରବ ଆଣି ଦେଇଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କ ଯେଉଁ ପୁତୁରା ରହିଥିଲା, କେବେ ଆଶା କରିଥିଲେ ପୁତୁରା ଏ ଜାଗାରେ ପହଞ୍ଚିବ? ତା ପାଇଁ ଆପଣଙ୍କୁ ଅନେକ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି।
ଆମେ ତ ସେ ଆଶା ଭାବିନଥିଲୁ ଯେ ଆମ ପୁଅ ଯେଉଁଟା ମାନେ ଭାରତର ସର୍ବୋଚ୍ଚ ଇଏ ଉପରେ ଯାଇକି ସେ ସାମିଲ ହେବ, ସେଥିରେ ଆମର ବିଶ୍ୱାସ ନଥିଲା। ଯାହା ଭଗବାନ ଦୟାରୁ ସେ ବହୁ କଷ୍ଟ କରି ଯାହା ସେଠି ଯାଇ ପହଞ୍ଚି ପାରିଛି, ସେଥିପାଇଁ ଆମେ ଆମ ଗ୍ରାମବାସୀ ତଥା ଆମର ପରିବାର ବର୍ଗ ସମସ୍ତେ ବହୁତ ଖୁସି। ଆମ ପଞ୍ଚାୟତବାସୀ ବି ବହୁତ ଖୁସି ଅଛନ୍ତି। ଯାହା ହଉ ଗୋଟେ ଶକ୍ତିରେ, ମିଶନ ଶକ୍ତିରେ ଯାଇକି ସେ ପହଞ୍ଚି ଯାଇଛି, ମାନେ ସାମିଲ ହେଇଛି, ସେଇଟା ବଡ଼ ଭାରି ଗୌରବର କଥା। ସେଇଟା ଆମେ ଭାରି ଖୁସି ଅଛୁ।
କେମିତି କ'ଣ ପିଲା ଥିଲା, ପାଠ ପଢୁଥିଲା, କେମିତି ଆଶା ରଖିଥିଲେ ଏ ଜାଗାରେ ଯାଇ ପହଞ୍ଚିବ ବୋଲି?
ଶୁଣନ୍ତୁ, ଆମେ ତ ପ୍ରଥମ ହେଲା ଆମେ ଗୋଟେ ମଧ୍ୟବିତ୍ତ ପରିବାର ଲୋକ। ଆମର ବ୍ୟବସାୟ ଚାଷ ଭିତରେ ଆମେ ଅତିବାହିତ ହେଉଛୁ। ତେଣୁ ପିଲାଦିନୁ ବହୁତ ମାନେ ଷ୍ଟ୍ରଗଲ୍ କରି ତାକୁ ଯାହା ପଢ଼େଇଥିଲୁ, ଯାହା ମାଟ୍ରିକ ଯାକେ ତାକୁ ପଢ଼େଇଲୁ। ପଢ଼େଇଲା ପରେ ସେ ଟିକେ ତାର ବେଶୀ ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ଟେକ୍ନିକାଲ ଲାଇନ୍ରେ ତାର ବେଶୀ ଉତ୍ସାହ ଥିଲା, ସେ ମାନେ ଏଇ ମେକାନିକାଲ ଲାଇନ୍ରେ ସବୁ କରିବା ପାଇଁ। ତେଣୁ ତାକୁ ଆଉ ଆମେ ତ ଆଉ ଏତେ ସମ୍ବଳ ତ ଆଉ ଏତେ ଗଲୁନୁ, ସେଠୁ ତାକୁ ଆମେ ଭର୍ତ୍ତି ମାନେ ଆଇଟିଆଇରେ ଭର୍ତ୍ତି କରିଦେଲୁ। କହିଲୁ ସେ ମେକାନିକାଲ ଲାଇନ୍ ଯାଉ। ଯାହା ହଉ ସେ ଆଇଟିଆଇରେ ଯାଇ କଟକରେ ସେଠି ଆଇଟିଆଇ ରହିଲା, ସେଠି ପାସ୍ କଲା। ପାସ୍ କଲା ପରେ ସେଠୁ ଆମେ ଗଭର୍ଣ୍ଣମେଣ୍ଟର ସିଟିଟିସିର ଯେଉଁଟା ଭୁବନେଶ୍ୱରରେ ଅଛି ଗଭର୍ଣ୍ଣମେଣ୍ଟର ଆଇଟିଆଇ, ସେଠି ତାକୁ ପୁଣି ସିଟିଟିସିରେ ଭର୍ତ୍ତି କଲୁ। ସେଠି ସେ 3 ବର୍ଷ ପଢ଼ିଲା। 3 ବର୍ଷ ପଢ଼ିଲା ପରେ ସେଠୁ ପାସ୍ କଲା ପରେ ସେଠୁ ସେ ବିଭିନ୍ନ ଯେଉଁ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ, ତାକୁ ବହୁତ ପକେଇଲା। ପକେଇଲା ପରେ ମଝିରେ ଇସ୍ରୋର ଗୋଟା ବାହାରିଥିଲା ଏଇ ଯେଉଁ ପ୍ରୋଗ୍ରାମ, ଯାହା ହଉ ସେ ତା ଦେହରେ ଆମ ମୋର ଗୋଟେ ଭିଣେଇ ଅଛି ଯେ ତାର ପିଇସା ହେବ, ତାର ବହୁତ ସେ ଅବଦାନ। ତାକୁ ସେ ରାତିରେ ଦିନ ତ ସବୁ ମାନେ କେମିତି କେଉଁ ପଢ଼ିବ, ପରୀକ୍ଷା ପରେ କ'ଣ ପଢ଼ିବ, ଏମିତି ତାକୁ ବହୁତ ପଢ଼େଇ ପଢ଼େଇ ସେ 3-4 ମାସ ପ୍ରିପେୟାର ହେଇକି ଯାହା ହଉ ସେ ଯାଇଥିଲା ପରୀକ୍ଷା ଦେବାକୁ। ଯାହା ହଉ ଭଗବାନଙ୍କ ଦୟାରୁ, ଆମର ସମସ୍ତଙ୍କ ଦୟାରୁ ସେ ମାନେ ସେକେଣ୍ଡ ହେଲା। ତାପରେ ସେ 2018ରେ ଇସ୍ରୋ ପାଇଗଲା। ଆଉ
କ'ଣ କହିବେ ମା, ଆପଣଙ୍କ ନାତି ଆଜି ପାଇଁ ଆପଣ ଗୌରବାନ୍ୱିତ ହେବାକୁ ପଡୁଛି, କେତେ ଏମିତି ଦେଖୁଛନ୍ତି ଆପଣ ନାତି କେମିତି ଥିଲା, କ'ଣ ପ୍ରତି?
ନା, ଛୋଟବେଳେ ତାର ଭାରି ଧୈର୍ଯ୍ୟ, ଯୋଉ ଜିନିଷ ଧରି କରିବ ସେଇଟା ସେ କଲେ ଯାଇ ଛାଡ଼ିବ, ନ କରିକିରି ସେ ଛାଡ଼େ ନା। ଆଉ ଯାହା ହଉ ତା ମନର ବଳ ଆଜି ତା ପାଖରେ ପହଞ୍ଚିଛି, ତାକୁ ଜଗନ୍ନାଥ ସାହା ହେଇଛନ୍ତି। ଛୋଟବେଳେ ଭାରି ଦୁଷ୍ଟ ଥିଲା, ଆଉ ସଚୋଟ ପିଲାଟା ଥିଲା, ସଚୋଟ ଆଉ ଦୃଢ଼ ବିଶ୍ୱାସ ତାର। ଏଇ ଦିନ ଗୁଣଟା ମୁଁ ତା ଛୋଟବେଳରୁ ଦେଖିଛି। ଆଜି ଯଦି ଯୋଉଠି ସେ ଯାଇ ପହଞ୍ଚିଛି, ସେ ଗୋଟେ ନା ଭାରତର ଗୋଟେ ପୁଅ ବୋଲି ଜଣା ପଡ଼ିଲା ଆଜି।
ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ।
କେମିତି ଦେଖୁଛନ୍ତି ମା?
ସେଥିପାଇଁ ସୁଭାଶିଷ ତା ମଧ୍ୟ କରି ଦେଖାଇଛନ୍ତି। ମା କ'ଣ କହୁଛନ୍ତି ଶୁଣିନେବା।
କେମିତି ମା ଦେଖୁଛନ୍ତି ଆପଣଙ୍କ ପୁଅ ପାଇଁ ଆଜି ଆପଣ ଖୁସି ଅନୁଭବ କରୁଛନ୍ତି, ମିଠା ବାଣ୍ଟୁଛନ୍ତି?
ଖୁସି ଲାଗୁଛି ଦେଖିକିରି ଶୁଣିକିରି। ସମସ୍ତେ ବି ଖୁସି ଅଛନ୍ତି, ତା ସାଙ୍ଗରେ ମୁଁ ଖୁସି।
କାହିଁ ଖୁସି ଲାଗୁଛି?
ମାନେ ଏତେ ବଡ଼ ଜାଗାରେ ସେ ଯାଇ ପହଞ୍ଚିଛି, ଯେଉଁଟା ମୋର ବିଶ୍ୱାସ ନଥିଲା, ସେ ଏତେ ବଡ଼ ଜାଗାରେ ଯାଇ ପହଞ୍ଚିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କି ଛୋଟବେଳୁ କେବେ ଆଶା କରିଥିଲେ ପୁଅ ଏଭଳି ଜାଗାରେ ପହଞ୍ଚିବ?
ନା, ମୁଁ ସେଭଳି ଆଶା ରଖିନଥିଲି। ସେ ଏମିତିଆ ଜାଗାକୁ ଯେ ପହଞ୍ଚିବ ବୋଲି ମୁଁ ଆଶା ରଖିନଥିଲି। କି ମୁଁ ଭାବିଲି ଘରେ ରହି ଚାଷବାସ କି ବେପାର ଏହା ହିଁ କରିବ, କିନ୍ତୁ ଏତେ ବଡ଼ ଜାଗାକୁ ଯେଉଁ ସେ ଭଗବାନଙ୍କ ଦୟା ଅଛି, କୃପାରୁ କି ସମସ୍ତଙ୍କ ଆଶୀର୍ବାଦରୁ ସେ ଏତେ ବଡ଼ ଜାଗାରେ ଯାଇ ପହଞ୍ଚିଛି।
ତ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କହିବା, ବାପା ଯିଏ ରହିଛନ୍ତି ସେ ବିଜନେସ୍ କରନ୍ତି ଏବଂ ଚାଷ କରନ୍ତି, ଏହାତରେ ଯାହା ଅର୍ଜିତ ହୁଅନ୍ତି ଏଥିରେ ପରିବାର ପ୍ରତିପୋଷଣ। କିନ୍ତୁ ତାର ଯେଉଁ ପୁଅ ରହିଛି ସୁଭାଶିଷ ନାୟକ ଯିଏ ରହିଛନ୍ତି, ଯେଉଁ ଇସ୍ରୋରେ ସାମିଲ ହୋଇଥିଲେ 4
ଏକଦମ ବିଶ୍ୱାସ କରିପାରୁନାହାନ୍ତି ପରିବାର। ଯେମିତି ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ, ତାହା ସୁଭାଶିଷ ମଧ୍ୟ କରି ଦେଖାଇଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ, ପ୍ରେରଣା ମଧ୍ୟ। କଳାସ ଖବର ଉପରେ ନଜର ରଖନ୍ତୁ।